50 ଟଙ୍କାର ଜିନିଷ ସକାଶେ ଆପଣଙ୍କ ଜୀବନ ବି ଯାଇପାରେ।
ନାଇଁ, ନିହାତି ନିହାତି।
ହଁ ନା ନାଇଁ ସାର୍?
କ'ଣ କାମ ସକାଳୁ ଖାଲି ସାର୍ କହିଲେ କ'ଣ ହବ?
ଟିକେ ଠିକ ଠାକ କରି କରିବେ, କାହିଁକି ନା ଇଏ ବାରମ୍ବାର ବହୁତ ଥର ହେଲାଣି। ଆପଣଙ୍କୁ ଡାକିଛି କାହିଁକି ନା ଆପଣ ଭଲସେ ସଜାଡ଼ନ୍ତି ବୋଲି ଡାକିଛି।
ସାର୍, ଆପଣ କାହାକୁ ଡାକିଛନ୍ତି ମତେ ଟିକେ କହିଲେ।
ଆଗରୁ ଡାକିଛି ଅନାମ ଗୋଟେ ଏଇଠିକାର।
ନାଇଁ, ଆମର ଗୁଗୁଲ ଇଲେକ୍ଟ୍ରିକାଲ। ବୁଝିପାରିଲେ? ଆମ ନାଁ ମାନେ ଆମ ମାଲିକ ଯେମିତି, ଆମେ ଛୁଆ ସବୁ କାମ କରିବୁ ସେମିତି, ବୁଝିପାରିଲେ?
ବାରମ୍ବାର କେତେ କାମ?
କିଛି ନାହିଁ, ଏଇଟା ଆପଣଙ୍କର ଏଇଟା ପୁରା ଲାଷ୍ଟ କାମ ଆପଣଙ୍କ ସଇଲା। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ପୁରା ଲାଷ୍ଟ କାମ ଆପଣ ସଇଲା। ମୁଁ ଖାଲି ଦେଖିଦିଏ ଲାଇନଟା ଆଉଛି କି ନାହିଁ, ଖାଲି ଦେଖିଦିଏ। ଓକେ, ରେଡି। ଦେଖନ୍ତୁ ସାର୍, ଆପଣ ବଲ୍ ଜଳୁଛି ନାହିଁ ଦେଖନ୍ତୁ, ପୁରା ଦେଖିଦେବେ, ପୁରା ସାଇଜ ସାର୍ ଦେଖନ୍ତୁ।
ଆରେ ରତନା। ରତନା ଶୁଣ।
ଓକେ ତ?
ଇଏ କଣ? ଇଏ କଣ?
କ'ଣ ଇଏ କ'ଣ ଭଲା? ସାର୍ଙ୍କ ଚେକିଂ ହଉଛି, ଇଏ କ'ଣ? ଆଉ ସେ ତ ତାଙ୍କର ତ ବଲ୍ଟା ଲଗେଇଲେ, ଲଗେଇଦେଲେ ଏଠି ସବୁ ଏଇଟା।
ଆରେ ଇଏ କଣ ଜାଣିଛୁ ନା?
ତାର ଗେଞ୍ଜିଲା, ହେଇ ଜଳିଲା।
ମୋ କଥା ଟିକେ ଶୁଣୁ, ଏମିତି ଲଗାନ୍ତିନି।
କାଇଁ?
ଏଇଟା ଡାଇରେକ୍ଟ ତାର ଟୁ ପିନ୍ ଏମିତି ଲଗେଇକି କେତେ କେସ୍ ହେଇଛି ଜାଣିଛୁ ନା ନାଇଁ? ମୁଁ ସେଇଥିପାଇଁ କି ମାନେ ଆମର ପୁରୁଣା ବିଲ୍ଡିଂ କାମ କରିବାକୁ ପଠେଇଲା ବେଳକୁ ମୁଁ ପିଲାଙ୍କୁ ବୁଝେଇ ପଠାଏ। ଆଜି ଆଉ ପଠେଇ ପାଇଲିନି। ମାମୁଁ କୁଆଡ଼େ ଗଲା?
ମାମୁଁ ବା ସେ ମହାନ୍ତି ଘରେ କାମ କରୁଛନ୍ତି।
ମାମୁଁ ନୂଆ ବିଲ୍ଡିଂରେ ଅଛି ନା ଏମିତିଆ କାମରେ ଯାଇଛି?
ନାଇଁ, ନୂଆ ବିଲ୍ଡିଂ।
ନୂଆ ବିଲ୍ଡିଂ ତ। ତୁ ଏଇନା ତୁ ଆମର ଏତେ ବର୍ଷ ହେଲା କାମ କଲୁ, ଆମ ଗୁଗୁଲ ଇଲେକ୍ଟ୍ରିକାଲ କାମ କରିକି ଇଏ ଯଦି ନା ପକେଇବ କଣ କହିବ କହିଲେ? ଇଏ ପ୍ଲଗ, ଇଏ ଯୋଉ ଥ୍ରୀ ପିନ୍ ଇଏ ପଡୁଛି କଣ ପାଇଁ ଆପଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି? ଆପଣଙ୍କ ଘରେ ପିଲା ଯୋଉ ଇଏ କଣ କରୁଛନ୍ତି ନା, ଏଇ ଦେଖନ୍ତୁ, ମୁଁ ଗୋଟେ ତାର ହଁ, ଏଇ ତାର ଦେଖେଇ ଦଉଛି। ଏଇଟା ଯୋଉ ଟୁ ପିନ୍ ତାର ଏମିତି ଡାଇରେକ୍ଟ ଯୋଉ ଦଉଛନ୍ତି, ଏଇଟା କିନ୍ତୁ ପ୍ରପର କାମ ଏଇଟା ନୁହେଁ, ଏମିତି କରିବା କଥା ନୁହେଁ। ଆର ଗୋଟେ ଟପ୍ ମିଳୁଛି, plug top. Plug top three pin ମାନେ ସେଇଟା ଆର୍ଥିଂ ବି ଥିବ। ଟୁ ପିନ୍ରେ ଥ୍ରୀ ପିନ୍ରେ ଆପଣ ଲଗେଇକି ତାକୁ ଏଇଟାକୁ ଲଗେଇଲେ ଏଇଟା ସେଫ୍ କଣ୍ଡିସନରେ ଆପଣ ସୁଇଚ୍ ମାରିବେ।
ଭାଇ, ଆମ କାଇଁ ଟୁ ପିନ୍ କାଇଁ ଲଗେଇଲେ କ'ଣ ହେଇଯାଉଛି?
ଆରେ ଟୁ ପିନ୍ ଏଇନା ବନ୍ଦ ହେଇଗଲାଣି, ଟୁ ପିନ୍ ବି ଆର୍ଥିଂ ନାହିଁ। ଅବଶ୍ୟ ବଲ୍ ପାଇଁ ଏଇଟା ଚଳିବ, କିନ୍ତୁ ଯୋଉ ଆପଣ ହେଭି ଲୋଡ୍ ଦଉଛନ୍ତି, ଯୋଉଟା ଆର୍ଥିଂ, ପ୍ରପର ଆର୍ଥିଂ ରହିବା ଦରକାର ଘରେ।
ମାନେ ଯୋଉଟା ବଡ ଲୋଡ ଦିଆହଉଛି।
ଆଉ ତୁ ଆମର ଜାଣିଛୁ, ପୁଣି ସାର୍ଙ୍କୁ ଦେଖେଇ ଦଉଛୁ, ଏମିତି ଦେଖେଇ ଦଉଛୁ।
ଓହୋ, ସାର୍ ଆଣିନଥିଲେ ମୁଁ କହିବି ସାର୍ ନେଇ ଆସିବେ।
ନାଇଁ, ହଁ।
ମୁଁ କହିବି, ମୁଁ ଜାଣିନଥିଲି ଭାଇ।
ଆଉ ଜାଣିନଥିଲୁ କଣ? 50 ଟଙ୍କାର ଜିନିଷ ସକାଶେ ଆପଣଙ୍କ ଜୀବନ ବି ଯାଇପାରେ।
ନାଇଁ, ନିହାତି ନିହାତି।
ହଁ ନା ନାଇଁ ସାର୍?
ହଁ।
50 ଟଙ୍କା ଜିନିଷ ସକାଶେ ଟପ୍ର ଦାମ ହଉଛି 50 ଟଙ୍କା। ଆମ ଜୀବନଟା ଏଇ ଛୋଟ ପିଲା ବି ଏମିତି ଶିଖିଯିବେ ଆପଣଙ୍କ ଠାରୁ। ଆପଣ କେତେବେଳେ ନଥିବେ ମାରିବ ନା ନାଇଁ?
ଲଗାଉଥିବେ, current ମାରିବ। ନିହାତି।
ତାପରେ ଆଜିକାଲି ବି ଭାଇ ଆଉ ଗୋଟେ କଥା, ଲୋକ ଗେଞ୍ଜି ଖଡିଆ ଗେଞ୍ଜି ଦଉଛନ୍ତି।
ଖଡ଼ିଆ ଗେଞ୍ଜି ଦଉଛନ୍ତି, ସେଟା ସବୁ ଠିକ କଥା କଣ?
ଜିନିଷ। ନାଇଁ।
ତାପରେ ଆଲୁମିନିୟମ ତାର, ଯୋଉ ଆଲୁମିନିୟମ ତାର ଇଏ ତମ୍ବା ତାର ଦେହରେ ଲଗେଇଲା ବେଳକୁ ଆପଣ ସ୍ପାର୍କ ହେଇକି ଏଇଟା ପୋଡ଼ିଯିବ।
ଥ୍ରୀ ପିନ୍
ସବୁବେଳ ପାଇଁ କି ଟପ୍ ୟୁଜ୍ କରିବେ। ଟପ୍ ୟୁଜ୍ କରିକି ତା ଦେହରୁ ବରଂ ତାର ବାହାର କରିଦିବେ, କପର ତାର, ଇଏ ଜଏଣ୍ଟ ହେଲେ ଚଳିବ। କିନ୍ତୁ ଡାଇରେକ୍ଟ ଏମିତି ତାର ପୁରେଇ ଦେଇ ଏମିତି କରିଦଉଛୁ। ତୁ ବି ଟେଷ୍ଟିଂ ଗୋଟା ଇଲେକ୍ଟ୍ରିକ ବାଲା।
ମୁଁ ଟେଷ୍ଟିଂ କରିଦେଲେ।
ପିନ୍ ବାଲା ଆଣିଛନ୍ତି?
ହଁ, ଅଛି ଆମ ବ୍ୟାଗରେ।
ସବୁ ଆଣିକି ଆସିବେ।
ଆଣିକି ଆସିକି ଲଗେଇବ।
ଅଛି, ବ୍ୟାଗରେ ଅଛି।
Three pin।
ଆଉ ଲଗେଇ ଦଉଛି ସେଟା। ଆଉ ସେଟା 50 ଟଙ୍କା ସାର୍ ପଡିବ ଆପଣଙ୍କୁ।
ଏଗୁଡ଼ା
ହଁ, ପଡୁ ଯାହା ପଡିବ ଆଉ, କିନ୍ତୁ 50 ଟଙ୍କା।
50 ଟଙ୍କା, 50 ଟଙ୍କା। ମୋ ମଣିଷ ଜୀବନଟା ବଡ ନା 50 ଟଙ୍କାଟା ବଡ କହିଲେ ଆପଣ?
ନା, ଠିକ କଥା, ମୁଁ ସାର୍ ଚେଞ୍ଜ କରିଦଉଛି ଆଉ।
ହଁ।
ଆପଣମାନେ ଘର ଥିଲେ ବି ଆପଣମାନେ ଚେଞ୍ଜ କରିକି ଏମିତି ଲଗାନ୍ତୁ ଥ୍ରୀ।
ଆଜ୍ଞା, ଆପଣମାନଙ୍କୁ ବି ଅନୁରୋଧ କରୁଛି, କିଏ ଡାଇରେକ୍ଟ ସକେଟ୍ ଦିହରେ ଡାଇରେକ୍ଟ ତାର ପୁରାନ୍ତୁ ନାହିଁ, ପ୍ଲଗ୍ ଟପ୍ ୟୁଜ୍ କରନ୍ତୁ। ପ୍ଲଗ୍ ଟପ୍ ଯଦି ୟୁଜ୍ କରିବେନି ତାହେଲେ ତାର ଲଗେଇବେ ନାହିଁ। ବିନା ପ୍ଲଗ୍ ଟପ୍ରେ କିଛି ଥ୍ରୀ ପିନ୍ ମାନେ ୱିଥ୍ ଆର୍ଥିଂ ରହିବ ସେଟା। ଆର୍ଥିଂର ଥ୍ରୀ ପିନ୍ ଟପ୍ ଆଣିକି ଯାହା ଆପଣ ବ୍ୟବହାର କରନ୍ତୁ। ନହେଲେ ଏମିତି ବହୁତ କଣ୍ଡିସନରେ ଆମେ ଦେଖିଛୁ ଲୋକ କରିଦିଅନ୍ତି, ତାପରେ ଯାହା ଆକ୍ସିଡେଣ୍ଟ ହୁଏ ଆପଣ ଜାଣିଥିବେ।
ଠିକ ଅଛି ସାର୍, ଆପଣ ଆଉ ଗୋଟେ ନେଇ ଆସିବେ। ଏଇଟା ତ ଆପଣ ଅଛି, ମୋ ପାଖରେ ଗୋଟେ ଅଛି, ମୋ ପାଖରେ ଗୋଟେ ଅଛି।
ଗୋଟେ three pin top ନେଇ ଆସିବେ।
ଆଉ ଗୋଟେ ଆପଣ ନେଇ ଆସିବେ ବଜାର।
ଆଉ କଣ ଘର କାମ ଅଛି କି ଭିତରେ?
ଭିତରେ ଗୋଟେ ଅଛି ବା ତାଙ୍କର ସାର୍ଙ୍କର।
ହଁ, ଲଗେଇଦେବ। ଏଇ ହୋଲ୍ଡର ଫୋଲ୍ଡର ଲାଗିବାର ଅଛି କି?
ନା, ହୋଲ୍ଡର ଲାଗିନା, ସିଆଡ଼େ ଯିବ।
ହଉ।
ମୁଁ ଯାଇ ନେଇ ଆସୁଛି।
ଆଜ୍ଞା, ଟପ୍ ଲଗେଇ କରିବେ।
ହଁ, ଠିକ ଅଛି, ମୁଁ ଲଗେଇ ଦଉଛି ଆଉ।
ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।